राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣಂ କାରଣಂ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ଶାନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ମାନେ ସମସ୍ତ ମା ଭଉଣୀମାନେ, ସମସ୍ତ ସାଧୁ ସନ୍ତମାନ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 373ତମ କଥାରେ ଆପଣ ସ୍ୱାଗତ କରୁଛି। ଅଭିନନ୍ଦନ ବନ୍ଦନ, ଆପଣମାନଙ୍କ ପାଦରେ ପ୍ରଣାମ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। 95ତମ ଦୋହାରେ ପ୍ରବେଶ କରିବା। ନାପନ ଗାରି ଅସିନୀତି ସ୍ତୁତି ସମ୍ମତ ସଜନ କହଇ, ଅତି ନୀଚ ହୁସନ ପ୍ରୀତି କରିଓ ଜାନି ନିଜ ପରମ ହିତ। କାକଭୂଷଣ କହୁଛନ୍ତି, ହେ ଗରୁଡ଼ ମହାରାଜ, ନିଜର ପରମ ମଙ୍ଗଳ ହେବାକୁ ଜାଣିପାରି ଅତ୍ୟନ୍ତ ନୀଚକୁ ବି ପ୍ରେମ କରିବା ଉଚିତ। ଏହା ବେଦମାନ ମଧ୍ୟ ସ୍ୱୀକାର କରନ୍ତି। ପଣ୍ଡିତ ମଦ କଥା କହିଥାନ୍ତି, କହୁଥାନ୍ତି ଯୋଉଥିରେ ଆପଣଙ୍କର କଲ୍ୟାଣ ହେଉଛି, ମଙ୍ଗଳ ହେଉଛି, ତାହାକୁ ହିଁ କରିବା ଉଚିତ, ତାହା ହିଁ ସହିତ ହିଁ ପ୍ରେମ କରିବା ଉଚିତ। ଏବଂ ବେଦମାନ ମଧ୍ୟ ସ୍ୱୀକାର କରିଛନ୍ତି, ପଣ୍ଡିତମାନେ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି ଯେ ଯାହାକୁ ପ୍ରାପ୍ତ ଦ୍ୱାରା ନିଜର ପରମ ମଙ୍ଗଳ ସାଧିତ ହେଉଛି, ସେ ନୀଚକୁ ବି ନୀଚ ପ୍ରେମ କରିବା ହିଁ ଉଚିତ ବୋଲି କାକଭୂଷଣ ଏ କଥା ଗରୁଡ଼ ମହାରାଜକୁ କହୁଛନ୍ତି। କାହିଁକି ନା ଗରୁଡ଼ ମହାରାଜ ପ୍ରଶ୍ନ ପଚାରୁଛନ୍ତି, ଆତ୍ମଣ ଏଭଳି ଭାବରେ ଦିବ୍ୟ ଭଗବାନଙ୍କ କୃପାରୁ ତାଙ୍କର ଭକ୍ତିକୁ ପ୍ରାପ୍ତ କରିଛନ୍ତି, ତାଙ୍କର ସମସ୍ତ ଜ୍ଞାନ ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରିଛନ୍ତି, ପୁଣି କାହିଁକି ଏଭଳି ଭାବରେ କାକ ଶରୀର ଆପଣଙ୍କୁ ପ୍ରାପ୍ତ ହେଇଛି? ନା ପାଟ କୀଟତେ ହୋଇ ତେହି ते ପାଟମ୍ବର ରୁଚିରಂ କୃମି ପାଲଇ ସବ କଇ ପରମ ଅପବନ ପ୍ରାଣ ସମାନ। କହୁଛନ୍ତି ରେଶମ ପୋକକୁ ରେଶମ ଉତ୍ପାଦନ କରାଯାଏ କେଉଁ ସୁନ୍ଦର ବେଶଭୂଷିତ କରାଯାଏ, ତେଣୁ ସେହି ଅତି ଅପବିତ୍ର ରେଶମ ପୋକକୁ ମଧ୍ୟ ଲୋକେ ପ୍ରାଣ ସମାନ ଯତ୍ନ କରି ପାଳନ କରିଛନ୍ତି। ବହୁତ ସୁନ୍ଦର ଉଦାହରଣ କହୁଛନ୍ତି, ଯେଉଁ ରେଶମକୁ ପୋକ ଦ୍ୱାରା ରେଶମ ବସ୍ତ୍ର ଉତ୍ପାଦନ କରାଯାଏ, ତା ଦେହରେ ବିଭିନ୍ନ ପ୍ରକାର ରେଶମ ବସ୍ତ୍ର ସୁନ୍ଦର ତିଆରି କରେ, ତାକୁ ଯେଭଳି ଭାବେ ଲୋକ ଗ୍ରହଣ କରନ୍ତି, ତା ପ୍ରତି ଆସକ୍ତ ହୁଅନ୍ତି, ଛୋଟ ସାମାନ୍ୟ ନୀଚ ପ୍ରାଣୀ ହେଲେ ମଧ୍ୟ ତା ପ୍ରତି ଆସକ୍ତ ହୁଅନ୍ତି, ସେଇଭଳି ଭାବରେ ହେ ଗରୁଡ଼ ମହାରାଜ, ଏଇ ଯୋଉ କାକ ଶରୀର ମିଳିଛି, କୁଆ ଶରୀର ମିଳିଛି, ଯଦି ଏଇ ଶରୀର ମୋତେ ଭକ୍ତିକୁ ପ୍ରାପ୍ତ ହେଇଛି, ତାହେଲେ ଏଇ ଶରୀର ମୋ ପାଇଁ ହିଁ ଅତ୍ୟନ୍ତ ପ୍ରିୟ। न स्वारथ सांच जियो कहूँ एहा, मन क्रम बचन राम पद नोहा, सोई पवन सोई सुभग सहरी, जो तनु पाई भजियो रघुबीरम। କହୁଛନ୍ତି ମନ ବଚନ କର୍ମରେ ଶ୍ରୀରାମଙ୍କ ଚରଣେ ପ୍ରେମ ହୋଇଯିବା ହିଁ ଜୀବନ ପରମ ସ୍ୱାର୍ଥ ହିଁ ନିହିତ। କହୁଛନ୍ତି ମନ କର୍ମ ବଚନରେ ଏଇ ତିନୋଟି ଜିନିଷରେ ଭଗବାନଙ୍କ ପ୍ରତି ହିଁ ରୁଚି ହେଇଯିବା, ଭଗବାନ ପ୍ରତି ପ୍ରେମ ହେଇଯିବା ହେଉଛି ଜୀବନର ସବୁଠୁ ପରମ ସ୍ୱାର୍ଥ ନିହିତ। ତେଣୁ ଯେଉଁ ଶରୀର ରଘୁନାଥଙ୍କର ଭଜନ କରାଯାଇପାରେ, ତାହା ହିଁ ପବିତ୍ର, ତାହା ହିଁ ସୁନ୍ଦର ଶରୀର ଅଟେ ବୋଲି କାକଭୂଷୁଣ୍ଡି ଏଠି ଗରୁଡ଼ ମହାରାଜ କହୁଛନ୍ତି। न ରାମ ବିମୁଖ ଲହି ବିଧି ସମଦେହି, କବି କୋବିଦନ ପ୍ରଶଂସହି ତେହି, ରାମ ଭଗତି यही ତନ ଉର ଜାମା, तात ମୋହି ପରମ ପ୍ରିୟ ସ୍ୱାମୀ। କହୁଛନ୍ତି ଯେଉଁ ଲୋକ ଶ୍ରୀରାମର ବିମୁଖ, ସେ ବ୍ରହ୍ମାଙ୍କ ପରି ଶରୀର ପାଇଥିଲେ ସୁଦ୍ଧା କବି ଜ୍ଞାନୀ ପଣ୍ଡିତମାନେ ତାକୁ ପ୍ରଶଂସା କରନ୍ତି ନାହିଁ। ଏହି ଶରୀର ମୋ ହୃଦୟରେ ରାମ ଭକ୍ତି ଉତ୍ପନ୍ନ ହେଇଛି, ତେଣୁ ହେ ସ୍ୱାମୀ, ଏ ଶରୀର ମୋର ପରମ ପ୍ରିୟ ଶରୀର ଅଟେ।
କହୁଛନ୍ତି, ଯେଉଁ ଶରୀରରେ ରାମଚନ୍ଦ୍ର ପ୍ରତି ବିମୁଖତା ଅଛି, ଚାହେ ସେ ବିଶ୍ୱର ବ୍ରହ୍ମାଣ୍ଡ ଶରୀର କହୁନା କାହିଁ, ଚାହେ ଭଗବାନ ବ୍ରହ୍ମା ଭଗବାନ ଶଙ୍କର ଶରୀର ପ୍ରାପ୍ତ ହଉନା କାହିଁ, ଯଦି ରାମ ବିମୁଖ ଅଟେ ତାହେଲେ ସେ ଶରୀର ସାଧୁ ସନ୍ଥ ମୁନିମାନେ ପ୍ରଶଂସା କରନ୍ତି ନାହିଁ। ତେଣୁ ଏହି ଶରୀରରେ ମୋ ହୃଦୟରେ ରାମ ଭକ୍ତି ଉତ୍ପନ୍ନ ହେଇଛି। ଏଇ ଯୋଉ କାକ ଶରୀର ପାଇଛି, ଏ କାକ ଶରୀର ମୋ ଦେହରେ ରାମ ଉତ୍ପନ୍ନ ହେଇଛନ୍ତି। ତେଣୁ ହେ ସ୍ୱାମୀ, ଏହା ମୋର ପରମ ପ୍ରିୟ ଶରୀର ଅଟେ। ନା ତଜଉ ନ ତନ ଜିନ ଇଚ୍ଛା ମରନା, ତନ ବିନୁ ବେଦ ବଚନ नहीं ବରନା। ପ୍ରଥମ ମୋହି ମୋହି ବହୁତ ବିୟୋଗା, ରାମ ବିମୁଖ ସୁଖ କବହି ନ ସୋବମ୍। କହୁଛନ୍ତି, ମୋର ମରଣ ମୋର ଇଚ୍ଛାଧୀନ, ତଥାପି ମୁଁ ଏଇ ଶରୀର ଛାଡୁନାହିଁ, କାରଣ ବେଦମାନେ କହନ୍ତି ଯେ ଶରୀର ବିନା ଭଜନ ହୁଏ ନାହିଁ। ତେଣୁ ପ୍ରଥମେ ମୋହ ମୋତେ ବଡ଼ ଦୁର୍ଭାଗ୍ୟ ହେଇଛି, ଶ୍ରୀରାମ ବିମୁଖ ହୋଇ ମୁଁ ଦିନେ ବି ସୁଖ ନିଦ୍ରାରେ ଶୋଇନାହିଁ। କହୁଛନ୍ତି, ଏ ଶରୀର ହେଉଛି ମୋର ମରଣାଧିକ ଇଚ୍ଛାଧୀନ ଶରୀର, ତଥାପି ମୁଁ ଶରୀରକୁ ଛାଡୁନି, କାରଣ ଏଇ ଶରୀରରେ ମୋତେ ଭଗବାନଙ୍କର ସେଇ ପରମ ପ୍ରେମ ଭକ୍ତିକୁ ପ୍ରାପ୍ତ ହେଇଛି। ତେଣୁ ପ୍ରଥମେ ମୋହ ମୋତେ ବଡ଼ ଦୁର୍ଦ୍ଦଶାରେ ପକାଇ ଦେଇଥିଲା। ଯେବେଠୁ ଶ୍ରୀରାମ ବିମୁଖ ହୋଇ ମୁଁ ନିଜ ନିଜ ସୁଖ ନିଦ୍ରାରେ ଶୋଇ, ଏମିତି କୌଣସି ଦିନ ନାହିଁ ଯେଉଁଦିନ ଭଗବାନଙ୍କ ଶ୍ରୀରାମଙ୍କ ବିମୁଖ ହୋଇ ମୁଁ ରାତିରେ ଶୋଇପାରିଛି। ତେଣୁ ହେ କାକଭୂଷଣ, ଶରୀର ହେଉଛି ମୋର ଅତ୍ୟନ୍ତ ପ୍ରିୟ। ନାନା ଜନମ କର୍ମ ପୁନି ନାନା, କିଏ ଯୋଗ ଜପ ଜପ ମଖଦାନା। କବନ ଯୋନି ଜନମଉ ଜହି ମୋହି, ମେ ଖଗସ ଭ୍ରମି ଭ୍ରମି ଜଗ ମାହି। କହୁ, ଅନେକ ଜନ୍ମରେ ମୁଁ ଅନେକ ପ୍ରକାର ଯୋଗ ଜପ ତପ ଯଜ୍ଞ ଦାନ ଆଦି କର୍ମ କରିଛି। ହେ ଗରୁଡ଼, ଜଗତରେ ଏହିପରି କୌଣସି ଯୋନି ନାହିଁ ଯେଉଁଥିରେ କି ମୁଁ ବାରମ୍ବାର ଭ୍ରମି ଭ୍ରମି ଜନ୍ମ ନେଇଛି। କାକଭୂଷଣ କହୁଛନ୍ତି, ହେ ଗରୁଡ଼ ମହାରାଜ, ମୁଁ ଅନେକ ପ୍ରକାର ଜନ୍ମ ନେଇଛି, ଅନେକ ପ୍ରକାର ଜନ୍ମରେ ଅନେକ ପ୍ରକାର ତପ ଜପ ଯଜ୍ଞ ଦାନ ଆଦି କର୍ମ କରିଛି ଏବଂ କେତେ ଯେ ବାରମ୍ବାର ଶରୀର ପରିବର୍ତ୍ତନ କରିଛି ତାହା ଠିକ ତାହା କହିହେବ ନାହିଁ। କିନ୍ତୁ ଏଇ କାକ ସହିତ ଶରୀର ମିଳିଛି, ଏ କାକସରେ ମୋତେ ଭଗବାନ ଶ୍ରୀରାମଙ୍କର ପ୍ରେମ ଭକ୍ତି ପ୍ରାପ୍ତ ହେଇଛି, ତ ଏ ଶରୀରକୁ ମୁଁ ଛାଡ଼ିବାକୁ ଚାହୁଁନାହିଁ। ଦେଖଉ କରି ସବ କର୍ମ ଗୋସାଇ, ସୁଖୀ ନ ଭୟଉ ଅବହି ଜାନଇ। ସୁଦ ମୋହିନାଥ ଜନ୍ମ ବହୁ କେରି, ସିୟ ପ୍ରସାଦ ମତି ମହୁ ନ ଘେରି। ହେ ପ୍ରଭୁ, ମୁଁ ସକଳ କର୍ମ କରି ରଖି ନେଇଛି, କିନ୍ତୁ ମୁଁ କେବେ ବି ବର୍ତ୍ତମାନ ଏଇ ଜନ୍ମ ପରି ସୁଖ ହୋଇନଥିଲି। ହେ ନାଥ, ମୋର ବହୁ ଜନ୍ମର କଥା ମନେ ପଡୁଛି, କାରଣ ଶିବଙ୍କ କୃପାରୁ ମୋର ବୁଦ୍ଧି ମୋହଗ୍ରସ୍ତ ହୋଇନାହିଁ। କହୁଛନ୍ତି, ହେ ନାଥ, ମୋର ସକଳ କର୍ମ କରି ମୁଁ ଦେଖିଦେଇଛି ଏବଂ କେତେ କେତେ ଜନ୍ମ ମୋର ସବୁ ବୃତ୍ତାନ୍ତ ମନ ଅଛି, କିନ୍ତୁ ଭଗବାନଙ୍କ ଶଙ୍କର କୃପାରୁ ମୋର ବୁଦ୍ଧି ମୋହଗ୍ରସ୍ତ ହେଇନାହିଁ ଏବଂ ସବୁ ଜନ୍ମରେ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ପାଇଁ ବ୍ୟାକୁଳ ହେଇଛି। ନା ପ୍ରଥମ ଜନ୍ମ କେ ଚରିତ ଅବ କହଉ ସୁନହୁ ବିହଗେଶಂ, ସୁନି ପ୍ରଭୁ ପଦରତି ଉପଜଇ ଜାତେ ମିଟହି କଲେଶಂ। ହେ ପକ୍ଷୀରାଜ, ମୁଁ ମୋର ପ୍ରଥମ ଜନ୍ମ ଚରିତ୍ର କଥା କହି ଶୁଣନ୍ତୁ। ଏହି ଚରିତ୍ର ଶୁଣିଲେ ପ୍ରଭୁଙ୍କ ଚରଣରେ ପ୍ରୀତି ଉତ୍ପନ୍ନ ହୋଇଯାଏ, ତା ଫଳରେ ସକଳ କ୍ଲେଶ ଦୂର ହୋଇଯାଏ। କାକଭୂଷଣୀ ଗରୁଡ଼ ମହାରାଜ କହୁଛନ୍ତି, ହେ ଗରୁଡ଼ ମହାରାଜ, ଅନେକ ଜନ୍ମ ବିତି ଯାଇଛି, କେତେ 84 ଲକ୍ଷ ଭ୍ରମଣ କରି ତାର ଠିକ ଠିକଣା ନାହିଁ, କିନ୍ତୁ ପ୍ରତି ଜନ୍ମ କଥା ମୋର ମନ ଅଛି। ଆପଣ ଶୁଣନ୍ତୁ, ଏଇ ଜନ୍ମ କଥା ଶୁଣିଲେ ଆପଣ ଭିତରେ ମଧ୍ୟ ରାମଙ୍କ ପ୍ରତି ପ୍ରେମ ସୃଷ୍ଟି ହେଇଯିବ, ଭଗବାନ ପ୍ରତି ପ୍ରେମ ଆକୃଷ୍ଟ ହେଇଯିବ। ନା ପୂରବ କଳ୍ପ ଏକ ପ୍ରଭୁ ଯୁଗ କଲି ଯୁଗ ମଲ ମୂଲ, ନର ଅରୁ ନାରୀ ଅଧର୍ମରତ ସକଲ ନିଗମ ପ୍ରତିକୂଳ। ହେ ପ୍ରଭୁ, ପୂର୍ବ ଗୋଟିଏ କଳ୍ପରେ କଳିଯୁଗ ଚାଲିଥାଏ। ସେଇ କଳିଯୁଗ ହେଉଛି ପାପର ମୂଳ। ସେତିକିବେଳେ କି ସ୍ତ୍ରୀ କି ପୁରୁଷ ସମସ୍ତେ ଅଧର୍ମପରାୟଣ ଓ ବେଦ ବିରୋଧୀ ଥିଲେ। କହୁଛନ୍ତି, ଗୋଟିଏ କଳ୍ପର ମୁଁ କଳିଯୁଗରେ ଜନ୍ମ ହେଇଥିଲି ଏବଂ ସେଇ ଜନ୍ମରେ କି ସ୍ତ୍ରୀ କି ପୁରୁଷ କୌଣସି ପ୍ରକାର ବାଛ ବିଚାର ନାହିଁ, ସମସ୍ତେ ପାପ କର୍ମ ଲିପ୍ତ ଥିଲେ ଏବଂ ଅଧର୍ମପରାୟଣ ବେଦ ବିରୋଧୀ ଥିଲେ। ମୋର ସେହି ଜନ୍ମରେ ଜନ୍ମ ହୋଇଯାଇଥିଲା। ତେହି କଲି ଯୁଗୁ କୋଶଲପୁର ଯାଇ, ଜନ୍ମତ ଭୟହୁ ଶୂଦ୍ର ତନୁ ପାଇ।
ଶିବ ସେବକ ମନ କ୍ରମ ଅରୁ ବାଣୀ, ଆନ ଦେହ ନିନ୍ଦକ ଅଭିମାନୀ। କହୁଛନ୍ତି, ସେହି କଳିଯୁଗରେ ମୁଁ ଯାଇ ଅଯୋଧ୍ୟାପୁରୀରେ ଶୂଦ୍ର ଶରୀର ପାଇ ଜନ୍ମ ହୋଇଥିଲି। ସେତେବେଳେ ମୁଁ ମନ, ବଚନ, କର୍ମରେ କେବଳ ଶିବଙ୍କର ସେବକ ହୋଇଥାଏ ଏବଂ ଅନ୍ୟ ସବୁ ଦେବତାଙ୍କୁ ନିନ୍ଦା କରୁଥାଏ। ମୁଁ ଅତ୍ୟନ୍ତ ଅହଙ୍କାରୀ ହୋଇଯାଇଥାଏ। କହୁଛନ୍ତି, ପ୍ରଥମ ଜନ୍ମ କଥା କହୁଛନ୍ତି। ମୁଁ ଶୂଦ୍ର ପରିବାର ଜନ୍ମ ହେଇଥିଲି ଏବଂ ଅବଧପୁରରେ ବାସ କରୁଥିଲି ଶୂଦ୍ର ହିସାବରେ ଏବଂ ଭଗବାନଙ୍କ ଅନନ୍ୟତା ଥିଲି, କିନ୍ତୁ ଅନ୍ୟ ସବୁ ଦେବାଦେବୀମାନଙ୍କୁ ଘୃଣା କରୁଥିଲି। ମନରେ ବହୁତ ବଡ଼ ଅହଙ୍କାର ଥିଲା। ଧନ ମଦ ମତ ପରମ ବାଚାଲା, ଉଗ୍ର ବୁଦ୍ଧି ଉରଦମ୍ଭ ବିଶାଲା। ଯଦପି ରହୁ ରଘୁପତି ରାଜଧାନୀ, ତଦପି ନ କଛୁ ମହିମା ତବ ଜାନି। କହୁଛନ୍ତି, ଧର୍ମ ମଦରେ ପ୍ରମତ୍ତ ହୋଇ ପାଟିକୁ ଯାହା ଆସିଲା ତାହା କହି ପକାଉଥାଏ। ମୋର ବୁଦ୍ଧି ଉଗ୍ର ହୋଇଯାଇଥାଏ ଏବଂ ହୃଦୟରେ ଅତ୍ୟନ୍ତ ଦମ୍ଭ ପରିପୂର୍ଣ୍ଣ ହୋଇଥାଏ। ମୁଁ ରଘୁନାଥଙ୍କ ରାଜଧାନୀ ରହୁଥାଏ ସତ, କିନ୍ତୁ ତାଙ୍କର ମହିମା କିଛି ଜାଣିନଥାଏ। ଏଇଭଳି ଭାବରେ ଉନ୍ମାଦ ଜ୍ଞାନରେ, ଅହଙ୍କାରରେ, ଅର୍ଥରେ, ଦାନରେ, ତେଣୁ ମୁଁ କାହାକୁ କ'ଣ କହୁଥାଏ ତାହା ଜାଣିପାରୁନଥାଏ। ସମସ୍ତଙ୍କୁ ଦୁଃଖ କଷ୍ଟ ଦେଉଥାଏ ଏବଂ ଭଗବାନଙ୍କ ରାଜଧାନୀରେ ଥାଇକି ମଧ୍ୟ ଭଗବାନଙ୍କ ପ୍ରତି ଅନୁଭବ ମୋର ହୁଏ ନାହିଁ। अब जनमे अवध प्रभाव, ନିଗମ ଗମ ପୁରାଣ ଅସୁ ଗାವ। କବନେହୁ ଜନ୍ମ ଅବଧ ବସ ଜୋଇ, ରାମ ପରାୟଣ ସୋ ପରି ହୋଇ। କହୁଛନ୍ତି, ଏବେ ମୁଁ ଅଯୋଧ୍ୟାର ପ୍ରଭାବ ଜାଣିଲି। ବେଦ ଶାସ୍ତ୍ର ପୁରାଣମାନ ଗାନ କରୁଛି ଯେ ଯେକୌଣସି ଜନ୍ମ ହେଉନା କାହିଁକି, ଯଦି ଅଯୋଧ୍ୟାରେ ନିବାସ କରେ, ତେବେ ସେ ଅବଶ୍ୟ ଶ୍ରୀରାମ ପରାୟଣ ହୋଇଯିବ। ସମସ୍ତ ବେଦ ସମସ୍ତ ଶାସ୍ତ୍ର ଅଛି, ଯଦି ସେ ଅବଧପୁରରେ ଜନ୍ମ ହେବ କୌଣସି ଜୀବ, ତାର ନିଶ୍ଚିତ ଭାବରେ ରାମ ପରାୟଣ ହେବ, ଭଗବାନଙ୍କର ଭକ୍ତ ହେବ। ଏ କଥା ସବୁ ଶାସ୍ତ୍ର ବେଦରେ ହିଁ ବର୍ଣ୍ଣିତ ଅଛି।
अवध प्रभाव जाने तब सानी, कबहु बसहि राम धनु पानी। सो कलि काल कठिन उरगारी, पाप परायण सब नर नारी।
କହୁଛନ୍ତି, ଧନୁର୍ଧାରୀ ଶ୍ରୀରାମ ଯେତେବେଳେ ଜୀବର ହୃଦୟରେ ବାସ କରନ୍ତି, ସେତେବେଳେ ଜୀବ ଅରୁଣ। ସେହି କଳିକାଳେ ବଡ଼ ଜଟିଳ ଥିଲା, ସେତେବେଳେ ସବୁ ନରନାରୀ ଥିଲେ ପାପ ପରାୟଣ। କହୁଛନ୍ତି, ଯେତେବେଳେ ଜୀବ ଅବଧପୁରେ ବାସ କରେ, ଭଗବାନ ଶ୍ରୀରାମଙ୍କର ମହିମାକୁ ବୁଝେ, ସେତେବେଳେ ସେ କଣ ହୁଏ ନା ସମସ୍ତ ପାପରୁ ମୁକ୍ତ ହେଇଯାଏ। ଏବଂ ସେହି ସମୟ କଳିଯୁଗ ଏତେ ପାପଚରଣ ଥିଲା ଯେ ସବୁ ଜୀବମାନେ କଣ କରୁଥିଲେ, ଯେତେ ସବୁ ନରନାରୀ ଥିଲେ ସବୁ ପାପ ପରାୟଣ ଥିଲେ। ସେହି ସମୟରେ ମୋ ଜନ୍ମ ହେଇଥିଲା ଏବଂ ଅବଧପୁରେ ନିବାସ କରିଥିଲି, ତେଣୁ ଭଗବାନଙ୍କର ସାନ୍ନିଧ୍ୟକୁ ମୁଁ ପ୍ରାପ୍ତ କରିଥିଲି। ଏଇଭଳି ଭାବରେ ଗରୁଡ଼ ମହାରାଜ କାକଭୂଷଣ ନିଜର ପ୍ରଥମ ଜନ୍ମ ବୃତ୍ତାନ୍ତ ଗରୁଡ଼କୁ ଶୁଣାଉଛନ୍ତି। ତ ଆଜି କଥାକୁ ଏଇଠି ଆମେ ବିଶ୍ରାମ କରିବା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ।